ଆଜ୍ଞା, ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା ପୁତ୍ର କାହାକୁ କୁହାଯାଏ ଏବଂ ପୁତ୍ରର କର୍ମ କେଉଁପରି ହେବା ଉଚିତ। ଆଜ୍ଞା, ଗୋଟିଏ ମାର୍ଗରେ ପୁତ୍ର ଏବଂ ମୂତ୍ର ବାହାରିଥାନ୍ତି। ଆଜ୍ଞା, ପୁତ ନାମକ ନର୍କରୁ ଯିଏ ପିତାକୁ ଉଦ୍ଧାର କରିପାରେ ନାହିଁ ଓ ପିତାମାତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଯଦି ପୁତ୍ର କରିନପାରେ, ତାହେଲେ ସେପରି ପୁତ୍ରକୁ ସଂସାର ମୃତ ବା ମୂତ୍ର ବୋଲି ସମ୍ବୋଧନ କରିଥାଏ। ଏଣୁ ଆସନ୍ତୁ ଆମ୍ଭେ ପୁତ୍ର ସମାଜ ପୁତ୍ରର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରି ମୂତ୍ର ବା ମୃତ ନ ହୋଇ ପୁତ୍ର ଅମୃତ ବା ଦେବାମୃତ ବୋଲି ନିଜକୁ ଅଭିହିତ କରିପାରିବା। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।